ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପ୍ରତି ସପ୍ତାହରେ ଥରେ ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇ ଗଚ୍ଛିତ ରଖି ଭିଣେଇଙ୍କ ଦ୍ୱାରା ପଠାଉଥିଲେ ଅଧୀକ୍ଷଣ ଯନ୍ତ୍ରୀ, ଯାହାକି ଆଜି ସ୍ପଷ୍ଟ କରିଛନ୍ତି ଭିଜିଲାନ୍ସ ବିଭାଗ ଅଧୀକ୍ଷକ ନରହରି ନାୟକ। ଖବର ଅନୁଯାୟୀ ଏନେଇ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ଭଦ୍ରକସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ସେଠାରୁ 5 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ ଏହି ଅର୍ଥ ନେଇ ଶ୍ରୀମତ କୌଣସି ସଠିକ୍ ଭାବେ ହିସାବ ଭିଜିଲାନ୍ସକୁ ଦେଇପାରିନଥିଲେ, ଯାହାକି ଶ୍ରୀମତଙ୍କ ସହ ତାଙ୍କ ଭିଣେଇ କରୁଣାକର ସେଠୀଙ୍କ ଉପରେ ଥିବା ସନ୍ଦେହ ସ୍ପଷ୍ଟ ହୋଇଥିଲା। ତେଣୁ ଜବତ ଟଙ୍କା ସମେତ ଉଭୟଙ୍କ ଭିଜିଲାନ୍ସ ଅଟକ ରଖି ଅଧିକ ତଦନ୍ତ ପାଇଁ ନେଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧୀକ୍ଷକ ନରହରି ନାୟକ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭାଗର ଏକ 4 ଜଣ ସ୍ୱତନ୍ତ୍ର ଟିମ୍ ପକ୍ଷରୁ 4ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଭଦ୍ରକସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଗାଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଏବଂ ଶ୍ୱଶୁର ଘରେ ଚଢ଼ାଉ। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା। ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ସାର୍, କ'ଣ ହେଇଛି, କ'ଣ ଘଟଣା, କ'ଣ ଘଟିଛି, କୋଉ ଇନଫର୍ମେସନରେ କ'ଣ କେମିତି ରେଡ୍ ହେଲା?
ସେ ଆମର ସାଳନ୍ଦୀ କେନାଲ ଡିଭିଜନର SE superintendent engineer Srimanta Kumar Sethi, ସେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପ୍ରତିଦିନ ପଇସା କଲେକ୍ସନ୍ କରି ତା ଶଳା ହାତରେ ନାଇଁ ତା ଭିଣେଇ ହାତରେ ପ୍ରତ୍ୟେକ ଦିନ ପଠାଇବାର ଆମ ପାଖରେ ଖବର ଥିଲା। ଗତକାଲି ଆମେ ଖବର ପାଇଲୁ ଯେ ଆସନ୍ତାକାଲି ମାନେ ଆଜି ତା ଶଳା ହାତରେ 5 ଲକ୍ଷ ଟଙ୍କା ଦେଇଥାଏ ତା ଘରକୁ ପଠାଇବାର ବ୍ୟବସ୍ଥା ଅଛି। ତେଣୁ ଆମର ଭିଜିଲାନ୍ସ ଟିମ୍ ଆସିକିରି ଚାରିପଟେ ଜଗିଥିଲେ। ଇଏ
ତେବେ କେତେ ଟଙ୍କା ଜବତ କଲେ, ଆଉ କ'ଣ ସବୁ ସମ୍ପତ୍ତି ଜବତ ହେଇଛି?
ସେ ତାଟା ଅଣ୍ଡର ଇନକ୍ୱାରି। ସେଟା 5 ଲକ୍ଷ ବାଦ ନାଇଁ, ଡିଟେନ୍ କରାହେଇଛି ସେମାନଙ୍କୁ।
ସାର୍, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫକୁ ନେଲା ନା କ'ଣ କଲା ଗିରଫ?
ଆମର ଡିଟେନ୍ ହେଇଛି, ଡିଟେନସନ୍ କରାହେଇଛି ଏବେ।
5 ଲକ୍ଷ ଟଙ୍କା ଛାଡ଼ିଦେଲେ ଆଉ କ'ଣ କିଛି ରେଡ୍ ହେଇଛି କି?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି।
ନା।